ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ବଟନ୍ ଚିପିକି ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଅନ୍ୟକୁ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ବର୍ତ୍ତମାନ ଆଜି ମୋର 29ତମ ଦିନ। 29 ନମ୍ବର ଦିନରେ କାମ କ'ଣ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ବର୍ତ୍ତମାନ ତ ସକାଳ ସମୟ ସେଇ 9:30 ପାଖାପାଖି ସମୟ ହେବ। ବର୍ତ୍ତମାନ ପ୍ରାୟତଃ ଫାର୍ମର କାମ ମୋର ସରିଗଲାଣି ଆଜି ଦିନର। ସବୁଦିନ ପରି ସେହିପରି ଆମର ଚଷୁ ଘଣ୍ଟା ଗଲା ଭଲସେ। ବାର୍ଡ଼ ଦିନକୁ ଦିନ ବଡ଼ ହେଲେଣି। ଏଥର ଲିଟର କଣ୍ଡିସନ୍ ଖରାପ ହେଇ ହେଇ ଆସିବ। ଲିଟର ମ୍ୟାନେଜମେଣ୍ଟ କରିବାଟା ଏଥର କଷ୍ଟ ହେବ। ଲିଟର ମ୍ୟାନେଜମେଣ୍ଟ ଉପରେ ସବୁବେଳେ ଧ୍ୟାନ ଦେବା। ବର୍ତ୍ତମାନ ସମୟ 9:45, ସେଲସିୟସ୍ 24.8 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ଦେଖିପାରୁଥିବେ, ପ୍ରାୟତଃ ଖରା ଟିକେ ଟିକେ ପଡ଼ିଲାଣି, ସେଥିପାଇଁ ବାର୍ଡ଼ମାନେ ଖେଳେଇ ହେଇକି ଅଛନ୍ତି। ତଥାପି ସାଇଡ଼୍ରେ ଯେତିକି ବାର୍ଡ଼ ବସିଛନ୍ତି, ଆମେ ସାଇଡ଼୍ରେ ବାର୍ଡ଼କୁ ହୁଡ଼େଇ ଦେଉଛୁ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସାଇଡ଼୍ରେ ଚାଲି ଚାଲି ଯାଉଛି। ବାର୍ଡ଼ ସବୁ ଖେଳେଇ ହେଇକି ରହୁଛନ୍ତି। ବର୍ତ୍ତମାନ ଆମର ସକାଳୁ ଯେମିତି ମେଡ଼ିସିନ ଦେବା କଥା, ମେଡ଼ିସିନ ଦିଆ ମଧ୍ୟ ସରିଯାଇଛି। ଦାନା ତ ଗୋଟେ ଟାଇମ୍ ଦିଆଯାଏ, ଆପଣ ଜାଣିଥିବେ। ମେଡ଼ିସିନ ଆଜି ସକାଳେ ସେଇ ଆପିଟାଇଜର ଦିଆଗଲା, ଯେଉଁଟା ଆପଣ ଦେଖିଥିବେ ମୁଁ ଯେଉଁ ପ୍ରତିଦିନ ଦିଏ। କାରଣ ବର୍ତ୍ତମାନ ତ ଫିନିସର ଦାନା ଲାଗିଛି, ସେଥିପାଇଁ ଆପିଟାଇଜର ଦିଆଗଲା। ହଁ ଆଜ୍ଞା, ମୋର ଯେଉଁ ପାଣି ଟାଙ୍କି ବାହାରେ ରହିଛି, ଆପଣମାନେ ଦେଖିପାରିଲେ। ସେଠି ପାଣି ଟାଙ୍କିରେ ମୋର କେବଳ ବର୍ତ୍ତମାନ ଏ ବ୍ଲିଚିଂ ଟାବଲେଟ୍ ହିଁ ପଡ଼ୁଛି, ଆଉ କୌଣସି ଜିନିଷ ପଡ଼ୁନି। ଏପଟେ ତ ମେଡ଼ିସିନ ଦିଆଯାଉଛି। ଅଟୋ ଡ୍ରିଙ୍କର ସାଇଡ଼୍ରେ ଆମେ ମେଡ଼ିସିନ ଦେଇଦେଉଛୁ, ଆମେ ଟାଙ୍କିରେ ମେଡ଼ିସିନ ୟୁଜ୍ କରୁନୁ। ବର୍ତ୍ତମାନ ସମୟ ସନ୍ଧ୍ୟା ହେଇଗଲା। ଆମେ ବର୍ତ୍ତମାନ ଫାର୍ମରେ ଲାଇଟ୍ ଦେବା। ବର୍ତ୍ତମାନ ଫାର୍ମକୁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ସମୟ ସେଇ 6:15 ପାଖାପାଖି ହେବ। ବର୍ତ୍ତମାନ ପୁରା ଲାଇଟ୍ ଦେଇଦେବା। ବର୍ତ୍ତମାନ ତ ପୁରା ଫାର୍ମ ଅନ୍ଧାର ଅଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଆମେ ଫାର୍ମରେ ଲାଇଟ୍ ଦେଇଦେଲୁ। ଲାଇଟ୍ ଦେଇସାରିକି ବର୍ତ୍ତମାନ ଦାନା ଏବଂ ପାଣିଟାକୁ ଆମେ ପ୍ରଥମେ ବର୍ତ୍ତମାନ ଚେଞ୍ଜ କରିଦେବା। ପାଣି ଗୁଡ଼ା ବହୁତ ଅପରିଷ୍କାର ହେଇଯାଇଛି। ସବୁ ଡ୍ରିଙ୍କର, ଅଟୋ ଡ୍ରିଙ୍କରରୁ ପାଣି ବର୍ତ୍ତମାନ ପ୍ରଥମେ କାଢ଼ିଦେବା, କାରଣ ଲାଇଟ୍ ଦିଆହେଲା। ବର୍ତ୍ତମାନ ସବୁ ବାର୍ଡ଼ ଉଠିବେ, ଦାନା ଖାଇବେ, ପାଣି ପିଇବେ। ପ୍ରାୟତଃ ଦାନା ଆମର ସରିଯାଇଛି ଫିଡ଼ର ଗୁଡ଼ାରୁ, କମ୍ କମ୍ ଦାନା ଅଛି, ଦାନା ଏବେ ଦିଆଯିବ। ବର୍ତ୍ତମାନ ଡ୍ରିଙ୍କରରୁ ସବୁ ପାଣି କଢ଼ା ଚାଲିଛି। ଦେଖିପାରୁଥିବେ, ଆମେ ଏହିପରି ଭାବରେ ଡ୍ରିଙ୍କରରୁ ପାଣି କାଢ଼ୁ। ଆମେ ଯେତେବେଳେ ମଝିରେ ଚାଲିକି ପାଣି କାଢ଼ୁଛୁ, ଦୁଇ ସାଇଡ଼୍ କି ବାର୍ଡ଼ ପଳାଉଛନ୍ତି। ବର୍ତ୍ତମାନ ଆମ କାମ ସରିଲା ପରେ ଆମେ ଦୁଇ ସାଇଡ଼ରୁ ବାର୍ଡ଼କୁ ହୁଡ଼େଇ ଦେବା। ତ ବର୍ତ୍ତମାନ ପ୍ରଥମେ ଆମେ ମଇଳା ପାଣି ହେଇଥିବା ପ୍ରଥମେ ପାଣିଟାକୁ ଆମେ ଚେଞ୍ଜ କରିଦେଲୁ। ତାପରେ ମେଡ଼ିସିନ ଦେଇଦେବା। ଦାନା ଦେଲେ ସବୁ ବାର୍ଡ଼ ଯିବେ, ପାଣି ପିଇବେ। ବର୍ତ୍ତମାନ ଆମର ସେ ପ୍ରୋବାୟୋଟିକ୍ ଦିଆଗଲା, କାରଣ ଝାଡ଼ାଟା ଟିକେ ଦାନା ଆସୁଛି ଝାଡ଼ାରେ, ସେଥିପାଇଁ ପ୍ରୋବାୟୋଟିକ୍ ଦିଆହେଉଛି କଣ୍ଟିନ୍ୟୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ସାଇଡ଼୍ରେ ଫଟୋ ଦେଇଦେଇଛି। ବର୍ତ୍ତମାନ ପାଣିକି ଭଲସେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ଯେଉଁପରି ଭାବରେ ଅଟୋ ଡ୍ରିଙ୍କର ସାଇଡ଼୍ରେ ଦିଆଯାଏ, ଅଟୋ ଡ୍ରିଙ୍କର ସାଇଡ଼୍ରେ ପାଣି ସବୁ ଲଗାଇଦେବା। ଦେଖିପାରୁଥିବେ, ବର୍ତ୍ତମାନ ପିଲା ଫେଣ୍ଟୁଛନ୍ତି। ଯେତିକି ଆବଶ୍ୟକ ଆମେ ସେତିକି ପାଣି ନେଉଛୁ। ମେଡ଼ିସିନ ପାଣି ଆମେ ନଷ୍ଟ କରିବାନି। ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ବର୍ତ୍ତମାନ ଡ୍ରିଙ୍କର ସାଇଡ଼୍ରେ ପାଣି ଦେବା। ଦେଖନ୍ତୁ, ବର୍ତ୍ତମାନ ଅଟୋ ଡ୍ରିଙ୍କର ସାଇଡ଼୍ରେ ସବୁ ପାଣି ଦିଆଯାଉଛି। ଡ୍ରିଙ୍କରଟାକୁ ବୁଲେଇକି ଧୀରେ ଧୀରେ ଚାରି କରକୁ ପାଣି ଦିଆଯାଉଛି। ଭଲସେ ଡ୍ରିଙ୍କରରେ ଆଗରୁ ଯେଉଁ ପାଣି ଥିଲା, ବର୍ତ୍ତମାନ ଆମେ ଯେଉଁ ପାଣି ଦେଉଛୁ, ଯେମିତି ଭଲସେ ପାଣିଟା ମିଶିଯିବ। ପାଣି ଦେବା ସରିଲା ପରେ ଆମେ ଦାନା ଦେବା କାର୍ଯ୍ୟ ଆରମ୍ଭ କରିବା। ବର୍ତ୍ତମାନ ତ ପାଣି ଦେବା କାର୍ଯ୍ୟ ସରିଗଲା। ବର୍ତ୍ତମାନ ଦାନା ଆଣିବା, ଦାନା ଦେବା। ଦେଖନ୍ତୁ, ବର୍ତ୍ତମାନ ବବୁଲ ଦାନା ଆଣୁଛନ୍ତି। ବସ୍ତାକୁ ଟେକି ପାରିଲେନି, ସେଥିପାଇଁ ଆଣିପାରିଲେନି। ଦେଖାଯାଉ ଆଣିପାରୁଛନ୍ତି କି ନାହିଁ। ବର୍ତ୍ତମାନ କହୁଛି ମୁଁ ନେଇଯିବି, କିନ୍ତୁ ନେଇପାରୁନି। ଦେଖାଯାଉ, ଫୋପାଡ଼ି ଦେଲା, ଆଣିପାରିଲାନି। ବର୍ତ୍ତମାନ ମୋର ଦାନା ଆଣିଲେ। ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ ହେବ। ପୁଣି ସେ ଲାଗିଲା, କହିଲା ହଁ ମୁଁ ନେବି ବୋଲି। ବର୍ତ୍ତମାନ ଦାନା ଆଣିଲା, ଦେଖନ୍ତୁ। ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ ହେବ। ଆଜି ଦିନର ତ ଏତିକି କାମ ଥିଲା। କାଲି 30 ନମ୍ବର ଦିନ ଦେଖିବା କ'ଣ ଆମର କାମ ଅଛି। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।